ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ରାଶିଫଳ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ଏହି ଭିଡ଼ିଓରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜଣାଇବୁ। ତେବେ ଆଜିର ଦିନଟି ଆପଣଙ୍କର କେମିତି କଟିବ, ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଚାଲନ୍ତୁ, ରାଶି ଚକ୍ରରେ ଥିବା 12ଟି ରାଶିର ରାଶିଫଳ ଉପରେ ନଜର ପକାଇବା। ଆଜି ମିଥୁନ ରାଶିର ଘାତବାର ଅଟେ ଏବଂ ଦିନ 2ଟା ବାଜି 36 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ମଧ୍ୟ ଅଟେ। ଆଜି ଶିମ୍ବ ଓ ଆମିଷ ନ ଖାଇଲେ ଭଲ ଏବଂ ରାତି 9ଟା ପରେ ପୋଇ ଓ ମସୁର ଡାଲି ନ ଖାଇଲେ ଭଲ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ ଏବଂ ପ୍ରତ୍ୟେକଟି ଜିନିଷକୁ ବ୍ୟବସ୍ଥିତ ମଧ୍ୟ ରଖନ୍ତୁ। ଆଜି ଦିନ ଆରମ୍ଭରୁ ହିଁ ଆପଣଙ୍କର ଅର୍ଥ ହାନି ମଧ୍ୟ ହୋଇପାରେ, ଯାହାଦ୍ୱାରା ପୁରା ଦିନ ଆଜି ଖରାପରେ ମଧ୍ୟ କଟିପାରେ। ଯେଉଁ ବନ୍ଧୁ ବାନ୍ଧବଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କୁ ଆଜି ଦେଖା କରିବାକୁ ମଧ୍ୟ ଯାଆନ୍ତୁ। ଆଜି ନିଜ ପ୍ରିୟ ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର ମଧ୍ୟ କରିବାକୁ ଯାଇପାରନ୍ତି। ୱେବ୍ ଡିଜାଇନିଂରେ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଉତ୍ତମ ଦିନ ମଧ୍ୟ ରହିବ। ପୁରା ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ, କାରଣ ଆଜି ଆପଣ ଚମକି ମଧ୍ୟ ପାରନ୍ତି। କିଛି ଲୋକଙ୍କୁ ବିଦେଶ ଯିବାର ସୁଯୋଗ ମଧ୍ୟ ମିଳିପାରେ। ଆଜି ସନ୍ଧ୍ୟାରେ କୌଣସି ସହକର୍ମୀଙ୍କ ସହିତ ସମୟ କଟାଇ ମଧ୍ୟ ପାରନ୍ତି, କିନ୍ତୁ ପରେ ଆପଣଙ୍କୁ ଏହା ଅଯଥା ସମୟ ନଷ୍ଟ ହେଲା ପରି ଲାଗି ମଧ୍ୟ ପାରେ। ଆପଣ ବିବାହଠାରୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁ ମଧ୍ୟ ଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମଭର କଥା ଆସିବ, ଆପଣ ଭାବୁକ ହୋଇ ରହିପାରିବେ ମଧ୍ୟ ନାହିଁ। ଆଜି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। କାରବାର ବଢ଼ିବ ଓ ଭୁଲ ବୁଝାମଣା ଦୂର ହେବା ଯୋଗେ ହିତୈଷୀମାନେ ଅଧିକ ନିବିଡ଼ ହେବା ସାଙ୍ଗକୁ ମର୍ଯ୍ୟାଦାଜନକ ପରିସ୍ଥିତି ସୃଷ୍ଟି ମଧ୍ୟ କରିପାରନ୍ତି। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଆଜି କୃତକାର୍ଯ୍ୟ ମଧ୍ୟ ହେବେ। ପ୍ରତିକାର ସ୍ୱରୂପ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟର ଧ୍ୟାନ ମଧ୍ୟ ରଖନ୍ତୁ, ନଚେତ୍ ନେବା ଜାଗାରେ ଦେବାକୁ ମଧ୍ୟ ପଡ଼ିପାରେ। ଯେଉଁମାନଙ୍କର ଲଘୁ ଉଦ୍ୟୋଗ ଅଛି, ଆଜି ସେମାନଙ୍କୁ କୌଣସି ନିକଟ ବନ୍ଧୁ ପରିଜନମାନଙ୍କଠାରୁ ଆର୍ଥିକ ସହାୟତା ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। କିଛି ଲୋକ ଯେତିକି ପ୍ରକୃତରେ କରିପାରିବେ, ତାଠାରୁ ବେଶୀ କଥା ମଧ୍ୟ ଦେଇ ଦିଅନ୍ତି। ଏମିତି ଲୋକଙ୍କୁ ଭୁଲିଯିବା ଭଲ, ଯେଉଁମାନେ କେବଳ କଥା କୁହନ୍ତି ଓ କିଛି ପରିଣାମ ଦିଅନ୍ତି ମଧ୍ୟ ନାହିଁ। ଆଜି ନିଜ ପ୍ରିୟମାନଙ୍କ ସହିତ କିଛି ରସାଳ କଥା କୁହନ୍ତୁ ମଧ୍ୟ ନାହିଁ। ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ଓ ପ୍ରଶଂସା ଆପଣଙ୍କର ଆତ୍ମବିଶ୍ୱାସ ଓ ଉତ୍ସାହକୁ ଆହୁରି ଦୁଇଗୁଣ କରି ମଧ୍ୟ ଦେବ। ଯଦି ଆଜି ଲାଭରେ ରହିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟମାନଙ୍କର ପରାମର୍ଶକୁ ମଧ୍ୟ ମାନନ୍ତୁ। ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣ ଆପଣଙ୍କର ଜୀବନସାଥୀର ପ୍ରେମର ଉପହାର ମଧ୍ୟ ମିଳିପାରେ। ଆଜି ସ୍ୱାସ୍ଥ୍ୟରେ ସୁଧାର ମଧ୍ୟ ଆସିବ। ବ୍ୟାଙ୍କ, ବୀମା, ନିବେଶ ପରି ଆର୍ଥିକ ଗତିବିଧିରେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ପରିବାରରେ ମନ ମନାନ୍ତର ଦୂରେଇ ମଧ୍ୟ ଯିବ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ଆର୍ଥିକ ଦିଗରୁ ସୁବିଧା ମଧ୍ୟ ପାଇପାରିବେ। ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେକ ସମସ୍ୟାର ଆଜି ସମାଧାନ ମଧ୍ୟ ହୋଇଯିବ। ରାଜନୀତି କ୍ଷେତ୍ରରେ ଉପରିସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମିଳିବ ଓ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ସ୍ୱରୂପ ମା, ବାପା ଓ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି କୌତୂହଳଜନକ ପଢ଼ିକି ଟିକେ ମାନସିକ ବ୍ୟାୟାମ ମଧ୍ୟ କରନ୍ତୁ। ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ଅଛି। ଆଜି ଆପଣ ଘରୋଇ କାର୍ଯ୍ୟ ଯୋଗୁଁ ଥକା ଅନୁଭବ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କୁ ମାନସିକ ଯନ୍ତ୍ରଣା ମଧ୍ୟ ଦେଇପାରେ। ଅନ୍ୟମାନଙ୍କର ହସ୍ତକ୍ଷେପ ଯୋଗୁଁ ଆଜି ବିବାଦ ମଧ୍ୟ ହୋଇପାରେ। ନୂତନ ଗ୍ରାହକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ। ଆଜି ଧାର୍ମିକ ଓ ସାମାଜିକ ଉତ୍ସବ ପାଇଁ ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଜୀବନସାଥୀ ଆଜି ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନରେ ବିବାଦ ସୃଷ୍ଟି ମଧ୍ୟ ହୋଇପାରେ। ଆଜି ସରକାରୀ ଚାପ ପଡ଼ିଲେ ମଧ୍ୟ ରାଜନୀତିରେ ସଫଳତା ମଧ୍ୟ ମିଳିବ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କଠାରୁ ସମ୍ମାନ ମଧ୍ୟ ମିଳିପାରେ। ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହେବ। କୌଣସି ବ୍ୟାଙ୍କରୁ ଋଣ ପାଇଁ ଯୋଗାଯୋଗ କଲେ ସହଜ ଓ ସରଳରେ ଋଣ ପ୍ରାପ୍ତି ମଧ୍ୟ ହୋଇପାରେ। ପରିବାରରେ ଆର୍ଥିକ ସଙ୍କଟ ଦୂରେଇ ଯିବାରୁ ଅତ୍ୟଧିକ ଆନନ୍ଦିତ ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଆଜି ଦେଖା ମଧ୍ୟ ଦେଇପାରେ।
ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଠୁ ଜଡ଼ିତ ଅସୁବିଧା ଅସହଜତାର କାରଣ ବନି ମଧ୍ୟ ପାରେ। ଆପଣଙ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରୁ ଆଜି ଧନ ଲାଭ ମଧ୍ୟ ମିଳିପାରେ। ଘରକୁ ସଜାଇବା ଛଡ଼ା ନିଜ ପିଲାମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦେବା ମଧ୍ୟ ଆବଶ୍ୟକ ଅଛି। ପିଲାମାନଙ୍କର ବିନା ଘର ଆତ୍ମା ବିନା ଶରୀର ପରି ମଧ୍ୟ ଅଟେ। ଛୁଆମାନେ ଘରରେ ଖୁସି ଓ ଉତ୍ସାହ ମଧ୍ୟ ଆଣିଥାନ୍ତି। ଆଜି ପ୍ରେମ ଆପଣଙ୍କର ମନକୁ ଚାରିଆଡ଼ୁ ଘେରି ମଧ୍ୟ ରଖିବ। ଆଜି ଆପଣଙ୍କର କଳା ଓ ରଚନାରେ ଥିବା କ୍ଷମତାକୁ ପ୍ରଶଂସା ମିଳିବ ଓ ଯାହା କାରଣରୁ ହଠାତ୍ ଲାଭ ମିଳିବାର ବହୁତ ସମ୍ଭାବନା ମଧ୍ୟ ଅଛି। ଆଜି ଘର ସଜାଡ଼ିବା ପାଇଁ ଭାବି ମଧ୍ୟ ପାରନ୍ତି, କିନ୍ତୁ ଆପଣ ଏଥିପାଇଁ ସମୟ ପାଇପାରିବେ ମଧ୍ୟ ନାହିଁ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଆଜି ଭଲ ଦିନ ମଧ୍ୟ ଅଛି। ଆଜି ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ସମାଧାନ ହେବା ଫଳରେ ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଜି ମଧୁରତା ମଧ୍ୟ ଆସିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ମଧ୍ୟ ଦେବେ। ପ୍ରତିକାର ସ୍ୱରୂପ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଟେ। ଆପଣଙ୍କର ଖୁସି ରହିବାର ସ୍ୱଭାବ ହିଁ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଉଦାସ ଅର୍ଥ ଅବସ୍ଥା ଯୋଗୁଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଅବରୋଧ ମଧ୍ୟ ଆସିପାରେ। ସାଙ୍ଗ ଓ ଜୀବନସାଥୀ ଆପଣଙ୍କୁ ଆରାମ ଓ ଖୁସି ମଧ୍ୟ ଦେବେ, ନଚେତ୍ ବାକି ଦିନଯାକ ନିରାଶର ମଧ୍ୟ ବିତିପାରେ। ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିବେ ମଧ୍ୟ ନାହିଁ, ଯାହା କାରଣରୁ ଆପଣ ବ୍ୟତୀତ ମଧ୍ୟ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁ ନିଜର ଦୁଷ୍କର୍ମର ଫଳ ମଧ୍ୟ ପାଇପାରେ। ଆପଣ ଆପଣଙ୍କର ପ୍ରେମୀ ବା ପ୍ରେମିକାମାନଙ୍କ ସହିତ ସମୟ ବିତାଇବାକୁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ଅତ୍ୟାବଶ୍ୟକ କାମ ପାଇଁ ଆପଣ ତାଙ୍କୁ ସମୟ ଦେବାରେ ଅସଫଳ ମଧ୍ୟ ହୋଇପାରନ୍ତି। ଜୀବନସାଥୀର କୌଣସି ହଠାତ୍ ଆସିଥିବା କାର୍ଯ୍ୟ କାରଣରୁ ଆପଣଙ୍କର ଯୋଜନା ଆଜି ଖରାପ ମଧ୍ୟ ହୋଇପାରେ, କିନ୍ତୁ ପରେ ଆପଣଙ୍କୁ ଅନୁଭବ ହେବ କି ଯାହା ବି ହୁଏ ତା ଭଲ ପାଇଁ ହିଁ ହୁଏ। ଆଜି ସାଧାରଣ ଲୋକ ସମ୍ପର୍କକୁ ଅତିକ୍ରମ କରି ଲକ୍ଷ୍ୟରେ ଭାଗମାର୍ଗୀ ହୋଇ ନିଜକୁ ପ୍ରତିଷ୍ଠିତ ମଧ୍ୟ କରିପାରିବେ। ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲି ଯିବାର ସୁଯୋଗ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ମଧ୍ୟ ହେବେ। ଶତ୍ରୁମାନେ ଷଡ଼ଯନ୍ତ୍ର କରି କ୍ଷତି କରିବାକୁ ଚେଷ୍ଟା କରୁଥିଲେ ସେଥିରେ ଆଜି ବିଫଳ ମଧ୍ୟ ହୋଇଯିବେ। ବ୍ୟବସାୟରେ ମିତ୍ର ଓ ସହଯୋଗୀମାନଙ୍କ ଦ୍ୱାରା ଆଶାତୀତ ଲାଭ ପ୍ରାପ୍ତ ମଧ୍ୟ ହେବ। ଯୁବକ ଯୁବତୀମାନଙ୍କର ଉତ୍ତରଦାୟିତ୍ୱ ମଧ୍ୟ ବଢ଼ିବ। ପ୍ରତିକାର ସ୍ୱରୂପ କୁଆ ଓ ପାରଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁରୁଣା ଯୋଜନାରେ ସଫଳତା ଆତ୍ମବିଶ୍ୱାସରେ ବୃଦ୍ଧି ମଧ୍ୟ ଆଣିବ। ଆଜି ଆପଣଙ୍କର ଜମା ଖାତାରେ କୌଣସି ଅଜଣା ସୂତ୍ରରୁ ଅର୍ଥ ଆସିପାରେ, ଯାହା ପାଇଁ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଆଜି ଆପଣଙ୍କର ଘର ଲୋକ ଓ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ ମଧ୍ୟ କରିପାରନ୍ତି। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜିର ଦିନରେ ବନ୍ଧୁତା ହଜାଇ ବସିବାର ବହୁତ ସମ୍ଭାବନା ମଧ୍ୟ ଅଛି। ପାଠଚକ୍ର ଓ ବକ୍ତୃତାରେ ଭାଗ ନେବା ପାଇଁ ଆଜି ଆପଣ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ ମଧ୍ୟ କରିପାରିବେ। ନିଜର ଦୁର୍ବଳତା ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବା ମଧ୍ୟ ଉଚିତ, କିନ୍ତୁ ଏଥିପାଇଁ ନିଜ ପାଇଁ ସମୟ ବି ଦେବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର କାମ କାର୍ଯ୍ୟକୁ ନେଇକି ବ୍ୟସ୍ତତା ଆପଣଙ୍କର ନିରାଶ ହେବାର କାରଣ ମଧ୍ୟ ହୋଇପାରେ। ଆଜି ଶିଳ୍ପ ପ୍ରତିଷ୍ଠା ବା ଯୋଜନା ସାଫଲ୍ୟଦାୟକ ମଧ୍ୟ ହେବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସାଫଲ୍ୟ, ଉଚ୍ଚ ସମ୍ମାନ ଓ ପଦପଦବୀ ଲାଭ ମଧ୍ୟ ହେବ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଆଜି ଲାଭବାନ ମଧ୍ୟ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବା ଫଳରେ ନୂତନ ପନ୍ଥା ଅନୁସରଣ ମଧ୍ୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାର ପରିଣାମ ଅନୁକୂଳ ମଧ୍ୟ ହେବ। ପ୍ରତିକାର ସ୍ୱରୂପ ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠୁ ଆଜି ଆରାମ ମଧ୍ୟ ମିଳିଯିବ। ଏହି ଅସୁବିଧାଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ମଧ୍ୟ ଅଛି। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ମିଳିପାରେ। ଆଜି ଦିନଟି ବନ୍ଧୁମାନଙ୍କଠାରୁ ଖୁସି ଖବର ପାଇକି ଆରମ୍ଭ ମଧ୍ୟ କରିପାରନ୍ତି। ହଠାତ୍ ହୋଇଥିବା ପ୍ରେମର ଦେଖା ସାକ୍ଷାତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ। ଭାଗିଦାରୀରେ ନୂତନ ଯୋଜନାକୁ ଆରମ୍ଭ କରିବା ପାଇଁ ଆଜି ଭଲ ଦିନ ମଧ୍ୟ ଅଟେ। ଏହା କାରଣରୁ ସମସ୍ତଙ୍କୁ ଲାଭ ମଧ୍ୟ ମିଳିବ।
କିନ୍ତୁ ଭାଗିଦାର ସହିତ ହାତ ମିଳାଇବା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତିକି ବିଚାର ମଧ୍ୟ କରନ୍ତୁ। ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ସାରିବାକୁ ମଧ୍ୟ ପଡ଼ିବ। ତେଣୁ ତାହା ପାଇଁ ଆଜି ସକାରାତ୍ମକ ଚିନ୍ତା ସହିତ ଟିକିଏ ବେଶୀ ପ୍ରଯତ୍ନ କରିବାକୁ ମଧ୍ୟ ପଡ଼ିବ। ଆପଣଙ୍କର ଜୀବନସାଥୀଙ୍କର ଗୁଣ କାରଣରୁ ଆପଣ ପୁଣି ଥରେ ତାଙ୍କର ପ୍ରେମରେ ମଧ୍ୟ ପଡ଼ିଯିବେ। ଆଜି ଭୌତିକ ସୁଖ ସୁବିଧା ସାଧନର ବୃଦ୍ଧି ମଧ୍ୟ ହେବ ଓ ପରିଶ୍ରମ କଷ୍ଟର ପୁରା ଲାଭ ମଧ୍ୟ ମିଳିବ। ସ୍ଥଗିତ ଥିବା ଧନ ମିଳିବାରୁ ଆଜି ଖୁସି ଅନୁଭବ ମଧ୍ୟ କରିବେ। ମନୋକାମନା ପୂରଣ ହେବ ଓ ସାମ୍ବାଦିକତାରୁ ଲାଭ ଏବଂ ଶୁଭ ସମାଚାର ମଧ୍ୟ ମିଳିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ଦେଖା ମଧ୍ୟ ଦେବ। ରାଜନୀତି କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା ଯୋଗେ ଯଶ ମଧ୍ୟ ମିଳିପାରେ। ସତର୍କତାର ସହ କାର୍ଯ୍ୟ କରିଲେ ସମସ୍ତ ପରିସ୍ଥିତି ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ପ୍ରତିକାର ସ୍ୱରୂପ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ଉର୍ଜାର ସ୍ତର ଆଜି ଉଚ୍ଚ ମଧ୍ୟ ରହିବ। ଆଜି ଘରର କୌଣସି ଇଲେକ୍ଟ୍ରୋନିକ୍ ଉପକରଣ ଖରାପ ହୋଇଯିବା ହେତୁ ବହୁତ ପଇସା ଖର୍ଚ୍ଚ ମଧ୍ୟ ହୋଇପାରେ। ନିଜର ପରିବାରକୁ ପ୍ରଚୁର ସମୟ ମଧ୍ୟ ଦିଅନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ କି ଆପଣ ତାଙ୍କର ଧ୍ୟାନ ମଧ୍ୟ ରଖୁଛନ୍ତି। ତାଙ୍କ ସହିତ ଭଲ ସମୟ ବ୍ୟତୀତ ଓ ଅସନ୍ତୋଷ ପ୍ରକାଶ କରିବାକୁ ସୁଯୋଗ ଦିଅନ୍ତୁ ମଧ୍ୟ ନାହିଁ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କର ସହଭାଗୀ ହିଁ ଆପଣଙ୍କୁ ନିତ୍ୟାନ୍ତ ଭଲ ମଧ୍ୟ ପାଆନ୍ତି। କର୍ମକ୍ଷେତ୍ରରେ ଆପଣ ନିଜକୁ ବିଶେଷ ବୋଲି ଅନୁଭବ ମଧ୍ୟ କରିପାରିବେ। ଦିନ ଶେଷରେ ଆଜି ଆପଣ ଆପଣଙ୍କର ପରିବାରକୁ ସମୟ ଦେବା ପାଇଁ ଇଚ୍ଛା ମଧ୍ୟ କରିପାରନ୍ତି, କିନ୍ତୁ କୌଣସି ସଦସ୍ୟଙ୍କ ସହିତ ଯୁକ୍ତିତର୍କ ଯୋଗୁଁ ଆପଣଙ୍କର ମୁଡ୍ ଖରାପ ମଧ୍ୟ ହୋଇପାରେ। ଯଦି ଏବେ ଆପଣ ଓ ଆପଣଙ୍କର ଜୀବନସାଥୀ ଖୁସି ଅନୁଭବ କରୁନାହାନ୍ତି, ତାହେଲେ ଆଜି ସ୍ଥିତିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣ ଦୁଇ ଜଣ ଆଜି ବହୁତ ମଜା ମଧ୍ୟ କରିପାରନ୍ତି। ଆଜି ସମାଜ ସେବା ଓ ରାଜନୀତିରେ ସୁନାମ ଅର୍ଜନ ମଧ୍ୟ କରିପାରିବେ। ମାନସିକ ଅଶାନ୍ତି ଦୂର ମଧ୍ୟ ହୋଇଯିବ। ଚାକିରି କ୍ଷେତ୍ରରେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ରହିବ। ପ୍ରେମିକ ପ୍ରେମିକାମାନଙ୍କର ସମ୍ପର୍କ ସ୍ଥାପିତ ହେଲେ ଦୃଢ଼ୀଭୂତ ମଧ୍ୟ ହେବ। କର୍ମ ନିଯୁକ୍ତି ପାଇଁ ଆଜି ଚେଷ୍ଟା ମଧ୍ୟ କରିପାରନ୍ତି। ବ୍ୟବସାୟର ଉଧାର ଦେଇ ଫେରି ପାଇବା ଆଜି ସହଜ ମଧ୍ୟ ହେବ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ମଧ୍ୟ ରହିବ। ସମୟକୁ ହାତଛଡ଼ା ନ କରିବା ମଧ୍ୟ ଉଚିତ। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ବା ସିନ୍ଦୁର ଟିକେ ମସ୍ତକରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଛୁଆଳିଆ ସ୍ୱଭାବ ପୁଣି ଥରେ ଦେଖାଯିବାକୁ ମଧ୍ୟ ଲାଗିବ ଓ ଆପଣ ମଜା କରିବାର ମନା ଦେଶରେ ମଧ୍ୟ ରହିବେ। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟି ମଧ୍ୟ ପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏମିତି କଥା ଉପରେ କିଛି କହିବାଠୁ ନିଜକୁ ପରିହାର ମଧ୍ୟ କରନ୍ତୁ, ଯାହାକୁ ନେଇକି ନିଜ ଲୋକମାନଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ନିଜର ପ୍ରିୟାର ବିଶ୍ୱସ୍ତ ହେବା ଉପରେ ସନ୍ଦେହ କରନ୍ତୁ ମଧ୍ୟ ନାହିଁ। ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ ଆଜି କ୍ଷତି ସହିବାକୁ ପଡ଼ି ମଧ୍ୟ ପାରେ। ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ ମଧ୍ୟ କରନ୍ତୁ, ନିଶ୍ଚୟ ଭଲ ଫଳ ପ୍ରାପ୍ତି ମଧ୍ୟ ହେବ। ଆପଣ ମନେ ରଖିବା କଥା କି ଭଗବାନ ବି ସେମାନଙ୍କର ସାହାଯ୍ୟ କରନ୍ତି, ଯେଉଁମାନେ ଆଗେ ନିଜର ସାହାଯ୍ୟ କରିଥାନ୍ତି। ଆପଣଙ୍କର ଆଖପାଖ ଲୋକ କିଛି ଏମିତି ମଧ୍ୟ କରିପାରନ୍ତି, ଯାହା କାରଣରୁ ଆପଣଙ୍କର ଜୀବନସାଥୀ ଆପଣଙ୍କ ଆଡ଼କୁ ପୁଣି ଥରେ ଆକର୍ଷିତ ମଧ୍ୟ ହେବେ। ଆଜି ସନ୍ତାନମାନଙ୍କର ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ସ୍ଥାନାନ୍ତର ଓ ମତାନ୍ତରର ଭୟ ଆଜି ଦୂରେଇ ମଧ୍ୟ ଯିବ। ପନିପରିବା ଫସଲ ଆମଦାନୀ ଓ ବ୍ୟବସାୟରେ ଖୁସି ମଧ୍ୟ ରହିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ମଧ୍ୟ ହେବ। ବାଦ ବିବାଦ, ମାଲିକ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆଜି କୃତ କାର୍ଯ୍ୟ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କର ସୁଖ୍ୟାତି ଲାଭ ହେବା ମାତ୍ରେ ତତ୍ପର ହେବା ଆବଶ୍ୟକ ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ ଲାଭ ପାଇବା ପାଇଁ, ବିଶେଷ କରିକି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ମଧ୍ୟ ହୁଅନ୍ତୁ। ପୁରୁଣା ନିବେଶ ଯୋଗୁଁ ଆଜି ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖା ମଧ୍ୟ ଦେଇପାରେ। ଘରେ କୌଣସି ପରିବର୍ତ୍ତନ କରିବା ପୂର୍ବରୁ ମନେ ରଖିକି ସମସ୍ତଙ୍କର ସ୍ୱୀକୃତି ନେବାକୁ ଭୁଲନ୍ତୁ ମଧ୍ୟ ନାହିଁ। ପ୍ରେମ ଜୀବନରେ କିଛି ବାଧା ମଧ୍ୟ ଆସିପାରେ ଓ ଆପଣଙ୍କର ଦାମିକିଆ ଉପହାର ବି ଆଜି ଯାଦୁ କରିବାରେ ବିଫଳ ମଧ୍ୟ ହେବ। ସର୍ଜନାତ୍ମକ କାର୍ଯ୍ୟଠୁ ଜଡ଼ିତ ଲୋକମାନଙ୍କ ପାଇଁ ଆଜି ଉତ୍ତମ ଦିନ ମଧ୍ୟ ଅଛି, କାରଣ ସେମାନଙ୍କୁ ମାନ୍ୟତା ଓ ପ୍ରତିଷ୍ଠା ମିଳିବ, ଯାହାର ଲମ୍ବା ସମୟରୁ ତାଙ୍କୁ ଅପେକ୍ଷା ମଧ୍ୟ ଅଛି। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଲୋକ ଆପଣଙ୍କୁ ପରାମର୍ଶ ପ୍ରଦାନ ମଧ୍ୟ କରିପାରନ୍ତି। ଆପଣଙ୍କର ଜୀବନସାଥୀଙ୍କର ସୁସ୍ଥ ରହିବା ପ୍ରକୃତି ଆପଣଙ୍କର କାର୍ଯ୍ୟ ଉପରେ ପାଣି ଢାଳି ମଧ୍ୟ ପାରେ। ଆଜି ଉଧାର ଦେଇଥିବା ବା ଅଟକିଥିବା ଟଙ୍କା ମଧ୍ୟ ମିଳିଯିବ। କର୍ମ ଉନ୍ନତିର ସୂଚନା ପାଇବେ ଓ ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭଫଳ ମଧ୍ୟ ମିଳିବ। ଆଜି ନୂଆ ନିଯୁକ୍ତି ପାଇବାର ଯୋଗ ମଧ୍ୟ ରହିଅଛି।
ବାସସ୍ଥାନ ବା ଯାନବାହନ ପ୍ରାପ୍ତି ମଧ୍ୟ ହୋଇପାରେ। ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ଆଜି ପ୍ରଶଂସିତ ମଧ୍ୟ ହେବେ। ଉତ୍ସାହ ଉଲ୍ଲାସରେ ଆଜି ସମୟ ଅତିବାହିତ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ଶୁଭ ସମ୍ବାଦ ପାଇ ଦୂରଯାତ୍ରାରେ ସଫଳ ମଧ୍ୟ ହୋଇପାରିବେ। ପ୍ରତିକାର ସ୍ୱରୂପ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣତା ସ୍ୱାସ୍ଥ୍ୟ ଆଜି ଭଲ ମଧ୍ୟ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ମଧ୍ୟ ପଡ଼ିପାରେ। ପିତାମାତାଙ୍କର ସାହାଯ୍ୟ ପାଇଁ ଆଜି ଆପଣଙ୍କର ଆର୍ଥିକ ଅବସ୍ଥାରେ ବୃଦ୍ଧି ମଧ୍ୟ ମିଳିପାରେ। ସାଙ୍ଗସାଥୀଙ୍କ ସହିତ ଆନନ୍ଦଦାୟକ ସମୟ ବ୍ୟତୀତ କରିବା ପାଇଁ ଆଜିର ଦିନଟି ଉତ୍ତମ ମଧ୍ୟ ଅଟେ। ମୈତ୍ରୀ ଗଭୀର ହେବା ସାଙ୍ଗରେ ପ୍ରେମର ଭାବନା ବି ଅନୁଭବ ମଧ୍ୟ କରିପାରିବେ। ଏମିତି ଲୋକମାନଙ୍କ ସହିତ ହାତ ମିଶାନ୍ତୁ, ଯେଉଁମାନେ କାଳ୍ପନିକ ଭାବରେ ଭଲ ଓ ଯାହାଙ୍କର ଚିନ୍ତାଧାରା ଆପଣଙ୍କ ସହିତ ମଧ୍ୟ ମିଶେ। ଏହି ସମୟ ନିଜର ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ମଧ୍ୟ ଅଛି। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କାରଣରୁ ଆପଣ ଆଜି ଚିନ୍ତାରେ ପଡ଼ି ମଧ୍ୟ ପାରନ୍ତି। ଆଜି ସମସ୍ତ ପ୍ରକାରର ପରିବେଶ ଓ ପରିସ୍ଥିତି ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ଚାକିରିରେ ପଦ ଉନ୍ନତି ମିଳିବା ସହ ଯଶ, ମାନ ସମ୍ମାନ, ପ୍ରତିଷ୍ଠା ତଥା ଲୋକପ୍ରିୟତା ମଧ୍ୟ ହାସଲ କରିପାରିବେ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଅର୍ଡର ପାଇବେ ଓ ନୂତନ ଏଗ୍ରିମେଣ୍ଟ ମଧ୍ୟ କରିପାରିବେ। ପୁରାତନ ରୋଗରୁ ଉପଶମ ପାଇ ଶରୀର ସୁସ୍ଥ ମଧ୍ୟ ରହିବ। ରାଜନୀତି କ୍ଷେତ୍ରରେ ମିତ୍ରମାନଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ ମଧ୍ୟ କରିପାରିବେ। ପ୍ରତିକାର ସ୍ୱରୂପ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜର ଉର୍ଜାର ସ୍ତରକୁ କାମରେ ମଧ୍ୟ ଲଗାନ୍ତୁ। କୌଣସି ଘନିଷ୍ଠ ବନ୍ଧୁଙ୍କର ସହାୟତାରେ ଆଜି ବାଣିଜ୍ୟ ବେପାରରେ ବହୁତ ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଅଛି। ଏହି ଧନ ଦ୍ୱାରା ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଯଦି ଏକା ଅନୁଭବ କରୁଛନ୍ତି, ତାହେଲେ ନିଜର ପରିବାର ଲୋକଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। ଏହା ଆପଣଙ୍କୁ ମାନସିକ ଚାପରୁ ସୁରକ୍ଷିତ ମଧ୍ୟ କରିବ, ଠିକ୍ କାମ କରିବାରେ ସାହାଯ୍ୟ ମଧ୍ୟ କରିବ। କୌଣସି କୌତୂହଳଜନକ ବ୍ୟକ୍ତିଙ୍କୁ ଦେଖା କରିବାର ଆଜି ପ୍ରବଳ ସମ୍ଭାବନା ମଧ୍ୟ ଅଛି। ଦରକାର ସମୟରେ ଶୀଘ୍ର ଓ ବୁଦ୍ଧି ସହିତ କାର୍ଯ୍ୟ କଲେ ଆପଣଙ୍କର କ୍ଷମତା ଲୋକମାନଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇଯିବ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରି ମଧ୍ୟ ପାରିବେ। ଆପଣଙ୍କର ବିବାହଠୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁ ମଧ୍ୟ ଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମର ଭରା କଥା ଆସିବ, ଆପଣ ଭାବୁକ ନ ହୋଇ ରହିପାରିବେ ମଧ୍ୟ ନାହିଁ। ଆଜି ଶତ୍ରୁ ଓ ବିରୋଧୀମାନେ ଦୂରେଇ ମଧ୍ୟ ଯିବେ। ରୋଜଗାର ମିଳିବାର ଉପଯୁକ୍ତ ସୁଯୋଗ ମଧ୍ୟ ପାଇପାରିବେ। ଫଳରେ ପରିବାର ସଦସ୍ୟଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ମଧ୍ୟ ହେବ। ବନ୍ଧୁମାନଙ୍କର ସହଯୋଗରେ ପଇସା ମିଳିବାର ସୂଚନା ମଧ୍ୟ ମିଳିବ। କୌଣସି ସହୃଦୟ ବ୍ୟକ୍ତିଙ୍କଠାରୁ ଯଥେଷ୍ଟ ସହାୟତା ମଧ୍ୟ ପାଇପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ ଓ ସାମାଜିକ ପତିଆର ଅମଳିନ ମଧ୍ୟ ରହିବ। ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହା ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏହିପରି ଲାଟେଷ୍ଟ ଅପଡ଼େଟ୍ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।